ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଖକୁ ଆଜି ନେଇ ଆସିଛି ଗୋଟେ ନୂଆ ଟପିକ୍ ବିଷୟରେ। ଚାଲନ୍ତୁ, ଟପିକ୍ ଆରମ୍ଭ କରିବା। ଟପିକ୍ଟି ହେଉଛି ଏକୁଟିଆ ଜୀବନ ବଞ୍ଚିବା ଭିତରେ ଘଟିଯାଉଥିବା ଜୀବନଶୈଳୀ ଭିତରେ ଘଟଣା ଦୁର୍ଘଟଣା ସବୁ ଆମେ ଆଜି ଆଲୋଚନା କରିବା। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆସନ୍ତୁ ଆଜି ଆଲୋଚନା କରିବା, ଏକା ଏକା ରହିଲେ ଜୀବନ ଭିତରେ କ'ଣ ସବୁ ଘଟଣା ଦୁର୍ଘଟଣା ଘଟିଯାଏ, କିଛି ବି ଜଣାପଡ଼େନି। ତେବେ ଚାଲନ୍ତୁ, ଆଉ ଆପଣଙ୍କ ସମୟ ନଷ୍ଟ ନ କରି ଭିଡ଼ିଓଟି ଆମେ ଶୀଘ୍ର ଶୀଘ୍ର ଆରମ୍ଭ କରିବା। ମାନେ ମୁଁ ତ ଏଠି ଏକା ରହୁଛି। ସ୍ୱାମୀ ଯେତେବେଳେ ଅଫିସ୍ ପଳାନ୍ତି, ଅଫିସ୍ ଗଲା ପରେ ମୋ ସହିତ କ'ଣ କ'ଣ ସବୁ ଘଟିଯାଏ, ଆପଣମାନେ ଶୁଣନ୍ତୁ। ମୁଁ ଥରେ କ'ଣ ହେଇଛି, ଆମର ଏଇଠି ଗାଧୁଆ ଘରେ ଯେଉଁ ଲାଗିଛି ଟ୍ୟାପ୍ଟା, ସେଥିରୁ ପାଣି ବାହାରିବା ପାଇଁ କମ୍ ସେ କମ୍ ଅଧଘଣ୍ଟା ଲାଗେ। ଗୋଟେ ବକେଟ୍ ଫୁଲ୍ ହେବା ପାଇଁ ବା ଗୋଟେ କୁଣ୍ଡ ଫୁଲ୍ ହେବା ପାଇଁ ଅଧଘଣ୍ଟା ଲାଗେ। ଗୋଟେ ଦିନ କ'ଣ ହେଇଛି, କୁଣ୍ଡ ଫୁଲ୍ ହେବ ବୋଲି ମୁଁ କ'ଣ କରିଛି, ଟ୍ୟାପ୍ଟାକୁ ଅନ୍ କରିକିରି ବାଥରୁମ୍ କବାଟଟା ଦେଇ ଦେଇକି ମୋ କାମ ଆସି ମୁଁ ମୋର କରୁଛି ଆଡ଼େ। ତାପରେ ମୋର ଆଡ଼େ ସାଡ଼େ ସବୁ କାମ ସବୁ ସରିଗଲା, ଟିକେ ଫ୍ରି ଲାଗିଲା। ତାପରେ ଟିକେ ମୋବାଇଲ ଦେଖୁଥିଲି, ସର୍ଟସ୍ ଫର୍ଟସ୍ ସବୁ ଦେଖୁଥିଲି। ମୋବାଇଲ ଦେଖିଲା ଭିତରେ ମୁଁ ଟିକେ ଫ୍ଲିପକାର୍ଟ ଆଉ ମେସୋ ଟିକେ ଦେଖେ। ଦେଖୁ ଦେଖୁ ହଠାତ୍ ଦେଖି ସୁନ୍ଦର ସୁନ୍ଦର ଶାଢ଼ୀ ଆଉ ଡ୍ରେସ୍ ସବୁ ଦେଖିକି ମୋ ମନଟା ଟିକେ ଲାଗିଗଲା। ତାପରେ ମୁଁ ମେସୋ ଫ୍ଲିପକାର୍ଟ ଭିତରକୁ ପଳେଇଲି। ତାପରେ ଘଣ୍ଟେ ଦେଢ଼ ଘଣ୍ଟା ପରେ ମୋର ମନେ ପଡ଼ିଗଲା, ଇରେ ହେ, ଇଏ ଟ୍ୟାପ୍ଟା ଲଗେଇଥିଲି। ଆଉ ଯାଇ ଦେଖିଲା ବେଳକୁ ଆଉ ଟ୍ୟାପ୍ରୁ ପାଣି ବାହାରୁନି। ପାଣି ଆସି କୁଣ୍ଡ ଫୁଲ୍ ହେଇ, ବାଥରୁମ୍ ଫୁଲ୍ ହେଇ ଟାଙ୍କିରୁ ପାଣି ସରିଯାଇଛି, ଶେଷ ଗଲା। ସ୍ଲୋ ସ୍ଲୋ ପାଣି ଆସୁଛି ବୋଲିକିରି ମୁଁ ତାକୁ ଆଗରୁ ଅନ୍ କରିକିରି ଗାଧେଇବାର ଅଧଘଣ୍ଟା ଆଗରୁ ଟିକେ ଅନ୍ କରିଦିଏ। ତାପରେ ମୋ କାମ ମୁଁ ଆଡ଼େ ସାଡ଼େ କରେ। କାମ କରିବା ଭିତରେ ମୋ ମନ ମୋର ଆଉ ମନେ ପଡ଼େନି। ତାପରେ ଯାଇ ଦେଖିଲା ବେଳକୁ ବକେଟ୍ ଫୁଲ୍ ହେଇକିରି ଟାଙ୍କିରୁ ପାଣି ଛାଡ଼ି ଯାଇଥିବ। ତାପରେ ମାଲିକକୁ ଯଦି ଆମେ ଗୋଟେ ଦିନ ମାନେ ସେଇ ବକେଟ୍ ପାଣି ଚଳିବାକୁ କଷ୍ଟମଷ୍ଟେ ପଡ଼ିବ। ଆଉ ମାଲିକକୁ ଫୋନ୍ କଲେ ସିଏ ତ ସକାଳୁ ଚଲେଇକି ଯାଇଥିବ ମଟର। ପୁଣି ଯଦି ତାକୁ କହିବ, ସିଏ କାଳେ ଅଲଗା ବିଗିଡ଼ିବ କି କ'ଣ କରିବ, ଗୋଲମାଳ କରିବ। ଆମେ ଆଉ ତାକୁ ଡରିକି ମୁଁ ଆଉ ତାକୁ କିଛି କହିନି। ତାପରେ ହଜବେଣ୍ଡ ଆସିଲା ପରେ ତାଙ୍କୁ ସେଇ କଥା କହିଲେ, ସିଏ ପୁରା ରାଗିକିରି ମୋ ଉପରେ ଫାୟାର। ତାପରେ ମୁଁ ଆଉ କ'ଣ କରିବି? ଏମିତି ତଳକୁ ମୁହଁ କରି ତାଙ୍କ ଆଗରେ କୁକୁର ଭଳିଆ ଠିଆ ହେବି, ଆଉ କ'ଣ ଦୋଷ ମୋର, ଆଉ ମୁଁ କ'ଣ କରିବି? ସବୁ ଘଟିଯାଏ। ଗୋଟେ ଦିନ କ'ଣ ହେଇଛି, ମୁଁ ଭାତ ବସେଇ ଦେଇଛି ଗ୍ୟାସ୍ରେ। ଗ୍ୟାସ୍ରେ ଭାତ ବସେଇ ଦେଇକିରି ତାପରେ କେତେ ସମୟ ଆଉ କିଚେନ୍ରେ ଏପଟ ସେପଟ ହେବି, ଭାତ ହେବା ଯାକେ ଏକୁଟିଆ ବୋରିଂ ଲାଗିବ। ତାପରେ ଆମର କିଚେନ୍ଟା ଟିକେ ସେପାରେଟ୍ ଅଛି ବେଡ଼ରୁମ୍ ଠାରୁ। ଆମେ ତାପରେ ବେଡ଼ରୁମ୍କୁ ପଳେଇ ଆସିଲି, କିଚେନ୍ ଘର କବାଟ ଦେଇକି ଭାତଟା ସିମ୍ କରିଦେଇ ଘୋଡ଼େଇ ଦେଇ ପଳେଇ ଆସିଲି। ପଳେଇ ଆସିକିରି ଏପଟରେ ଟିକେ ମୋବାଇଲ ଫୋବାଇଲ ଦେଖା ଦେଖି କଲା ସେତେବେଳେ ତାପରେ ମୋର ମାଇଣ୍ଡରୁ ପଳେଇଲା ଯେ ମୁଁ ଭାତ ବସେଇ, ମୁଁ ଭୁଲିଗଲି। ପୁଣି କିଛି ସମୟ ପରେ ମନେ ପଡ଼ିଲା, ଯାଇକି ଭାତ ଦେଖିଲା ବେଳକୁ ଭାତ ହେଇ ଭାତ ହାଣ୍ଡିର ପେଜ ସବୁ ମରି, ସେଇ ଭାତରେ ମରି ଯାଇକିରି ତଳ ତଳ ଆଡ଼ୁ ଭାତ ପୁରା ଲାଗି ଆସିଗଲାଣି। ଦେଖିଲା ବେଳକୁ ଭାତ ହେଇକିରି ଭାତ ହାଣ୍ଡି ପୁରା ଟୋଟାଲି ଲାଗିଯାଇଛି। ତାପରେ ବେଳେବେଳେ ଲାଗିଯାଇଥାଏ, ମୁଁ ଦେଖିଦିଏ, ଭାତ ହାଣ୍ଡି ଓହ୍ଲେଇ ଦିଏ। ଆଉ ଦିନେ ଦିନ ଗଲା ବେଳକୁ ଟୋଟାଲି ଭାତ ଜାଳ ଗଲା। ଗୋଟେ ଦିନ ମୁଁ ଗୋଟେ ମୋଟା ଚକୁଳି କରୁଥିଲି ତାୱାରେ। ଗୋଟେ ମୋଟା ଚକୁଳି ଯୋଗାଡ଼ ଦେଇ ଲାଷ୍ଟ ଚକୁଳି ଥିଲା ସେଇଟା, ପାଣି ଚକୁଳିଟା। ମୁଁ ଲାଷ୍ଟକୁ ଧୁଆ ଧୁଇ ପିଠା ଯେଉଁଟା ହୁଏ, ମୋଟା ଚକୁଳି, ଏଡ଼େ ବଡ଼ ମୋଟା ମୋଟା ଛୋଟିଆଟା ହେଲା, ତାକୁ ଟିକେ ସିଝିବାକୁ ଟାଇମ୍ ଲାଗିବ। ପୁଣି ଏକାଟିଆ ଠିଆ ହେଇ ବୋରିଂ ଲାଗିବ। ମୁଁ ତ ଠିଆ ହେଲା ବେଳକୁ ମୋ ଗୋଡ଼ କ'ଣ ହେଇଯାଉଛି, ସେଥିପାଇଁ ମୁଁ ଠିଆ ହେଇପାରୁନି। ତାପରେ ମୁଁ କ'ଣ କଲି, ଗ୍ୟାସ୍ଟାକୁ ସିମ୍ କରି ଟିକେ ଘୋଡ଼େଇ ଦେଇ ଏପଟ ଘରକୁ ପଳେଇ ଆସିଲି। ମୁଁ କହିଲି, ହଉ ଆଉ ଯାଅ, 5 ମିନିଟ୍ ଯାଇକି ଦେଖିବି, ପିଠା ଟିକେ ହେଇଯାଇଥିବ, ଓଲଟେଇ ଦେବି। ତାପରେ ଭଲ ପିଠା ହେଇଯାଇଥିବ, ମୁଁ ନେଇ ଆସିବି, ଖାଇଦେବି। ଆଉ ମୋର ଆଉ ମନେ ନାହିଁ, ମୁଁ ଭୁଲିଗଲି। କିନ୍ତୁ ମନେ ପଡ଼ିଗଲା ବେଳକୁ ହଠାତ୍ ଦୌଡ଼ିକି ଯାଇକି ଦେଖିଲା ବେଳକୁ ତାୱା ଆଉ ପିଠା କଳା ହେଇକିରି ପୁରା ଧୂଆଁ ହେଇ ଘର ସାରା ଧୂଆଁ ହେଇଗଲାଣି। ତାପରେ ଧୂଆଁର ସେ ଯେଉଁ ଗନ୍ଧର ବାସ୍ନା ମୋ ନାକରେ ଯେମିତି ବାଜିଛି, ମୁଁ ଗୋଟେ ଦୌଡ଼ିକିରି ଗଲି ସଡ଼ନ୍। ଗଲା ବେଳକୁ ପିଠା ଆଉ ନାହିଁ, ପିଠା ତ ଶେଷ। ଆଉ ତାୱା ପୋଡ଼ିକିରି ପୁରା ଏତେ ପୋଡ଼ିକି ତାତିକି ହିଟ୍ ହେଇଯାଇଛି ଯେ ତାୱା ପୁରା କଳା କିଟିକିଟି ଦେଖାଯାଉଛି। ସାଙ୍ଗମାନେ, 15 ଦିନ ସେ ତାୱା ଭେଦେଇଲି, କିନ୍ତୁ ତା ଦେହରୁ ମଳି ଛାଡ଼ିଲାନି। ଆପଣଙ୍କ ଜୀବନରେ ଏମିତି ସବୁ ଘଟଣା ଦୁର୍ଘଟଣା ଲାଗି ରହିଥାଏ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆଉ ଯଦି ନୂଆ ଅଛନ୍ତି, ସେୟାର କରିବେ। ଆଉ ପୁରୁଣା ଥିଲେ ସାଙ୍ଗସାଥି, ବନ୍ଧୁ ବାନ୍ଧବ ସମସ୍ତଙ୍କୁ ସେୟାର କରିବେ। ନୂଆ ଅଛନ୍ତି ଯଦି ସବସ୍କ୍ରାଇବ୍ କରିବେ, ପୁରୁଣା ଯଦି ଅଛନ୍ତି, ଆଉ ଥରେ କହି ରଖୁଛି, ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋ ପ୍ରତି ଏମିତି ସବୁବେଳେ ଥାଉ। ଆପଣମାନେ ସବୁବେଳେ ମୋ ସହିତ ଆଗକୁ ଯାଆନ୍ତୁ।